ମୋ ଝିଅର ଏହି ଗେଟଅପ୍ ପାଇଁ କ'ଣ କ'ଣ କରିବାକୁ ପଡ଼ିଲା, ଚାଲନ୍ତୁ ଦେଖିବା। ୱେଲ୍ ଗାଇସ୍, ମୁଁ ହାଲିମା ସ୍ୱାଗତ କରୁଛି ମୋର ହାଲିମା ଓଡ଼ିଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ। ତାର ଏହି ଜିନିଷ କିଣାକିଣି ପାଇଁ ଆମେମାନେ ଚାଲିଲୁ ମାର୍କେଟ। ମାର୍କେଟରେ ପହଞ୍ଚିଲା ବେଳକୁ ବାପରେ କି ଭିଡ଼! କରୁଆ ଚୌଥ ଥିବାରୁ ମାର୍କେଟ ପୁରା ଭିଡ଼। ସମସ୍ତେ ବସି ପଡ଼ିଛନ୍ତି ଏଠି ମେହେନ୍ଦି ଲଗେଇବାକୁ, ଦେଖିପାରୁଥିବେ। ଆମେ ପହଞ୍ଚିଗଲୁ ମାର୍କେଟରେ ଦୋକାନରେ ଏବଂ ଖୋଜିଲୁ ଆମେ green colour shirt. Green colour shirt ନ ମିଳିବାରୁ ଆମେ ଆଉ ଗୋଟେ ଦୋକାନକୁ ପଶିଗଲୁ। ସେଠି ମଧ୍ୟ ମିଳିଲାନି। ମିଳିଲା ମାତ୍ର ପସନ୍ଦ ହେଲାନି, ସେ ପୁରା ଗ୍ରୀନ୍ କଲର୍ ନଥିଲା। କେତେ ବୁଲିଲୁ, ମାତ୍ର ଗ୍ରୀନ୍ କଲର୍ ମିଳିଲାନି। ଯେମିତି ସେମିତି ଆମେ ଗୋଟେ ଦୋକାନରେ ପଶିଲୁ ଏବଂ ଚଳେଇ ନେଲୁ, ଗୋଟେ ଗ୍ରୀନ୍ କଲର୍ ଆଣିଲୁ। ତାପରେ ଆମେ ଗଲୁ ଗୋଟେ ବୁକ୍ ସପ୍କୁ। ସେଠି ଆମେ ନେଇଗଲୁ ଗ୍ରୀନ୍ କଲର୍ ଚାର୍ଟ ବୋର୍ଡ଼। ତାପରେ ଆମେ ନେଲୁ ପିଜୁଳି। ଆମେ ପହଞ୍ଚିଗଲୁ ଘରେ। ଦେଖିପାରୁଥିବେ ଆମେ ଚାର୍ଟ ବୋର୍ଡ଼ରେ କ'ଣ କଲୁ, ତା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ଏମିତି ଥିଲା ମୋ ଝିଅର ଲୁକ୍। ଯଦି ଭିଡ଼ିଓ ପସନ୍ଦ ଆସେ, please like and subscribe. Bye bye.